ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ 7 ଦିନ ହେବ ରାଜ୍ୟରେ ହାଇଡ୍ରାମା ଚାଲିଛି, ଏହାରି ଭିତରେ ଭାରତ ଫେରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଭାରତ ଫେରିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ୱାକଫ ବିଲ୍ ପ୍ରସଙ୍ଗ, ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ କିନ୍ତୁ ସସ୍ମିତ ପାତ୍ର ମୁହଁ ଖୋଲି ନାହାନ୍ତି। ଆପଣ ଜାଣନ୍ତି, ଉଜବେକିସ୍ତାନର ତାସ୍କେଣ୍ଟରେ ଯେତେବେଳେ କାର୍ଯ୍ୟକ୍ରମକୁ ଯାଇଥିଲେ ସସ୍ମିତ ପାତ୍ର, ସେତେବେଳେ ସସ୍ମିତ ପାତ୍ରଙ୍କୁ ଆମେ ଦେଖିବାକୁ ପାଉଥିଲୁ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ସସ୍ମିତ ପାତ୍ର ସେଠୁ ଫେରିଲେ ହୁଏତ ୱାକଫ ବିଲ୍ ଭୋଟ ପ୍ରସଙ୍ଗକୁ ନେଇକି ଗଣମାଧ୍ୟମରେ କିଛି କହିବେ ଏବଂ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିବେ। ସସ୍ମିତ ପାତ୍ର ମଧ୍ୟ କହିଥିଲେ ଭାରତ ଫେରିଲେ ପ୍ରତିକ୍ରିୟା ରଖିବେ। ୟାରି ଭିତରେ ବଡ଼ ଖବର ଆସୁଛି, ସସ୍ମିତ ପାତ୍ର ଫେରିଛନ୍ତି, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, କିନ୍ତୁ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ କହିବାକୁ ମନା କରିଦେଇଛନ୍ତି ସସ୍ମିତ। କହିଛନ୍ତି ଏ ପ୍ରସଙ୍ଗରେ ଦଳ ଯାହା କହିବା କଥା କହିବ ବୋଲି ସସ୍ମିତ ଏଭଳି କିଛି କହିଛନ୍ତି ଏବଂ କହିଛନ୍ତି କି ସ୍ପଷ୍ଟୀକରଣ ଦଳ କହିଲେ ମୁଁ ସ୍ପଷ୍ଟୀକରଣ ରଖିବି। ବିବେକ ଅନୁସାରେ ତ ଭୋଟ ଦେବା ପାଇଁ ଟ୍ୱିଟ୍ କରିଥିଲେ ସସ୍ମିତ ପାତ୍ର, ଯାହାକୁ ନେଇ ଦେଖୁଛୁ 7 ଦିନ ହେବ ରାଜ୍ୟରେ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଗୋଟେ ଭାଗ ଭାଗ ସୃଷ୍ଟି ହୋଇଛି। ଏହାକୁ ନେଇକି ରାଜନୈତିକ ହାଇଡ୍ରାମା ଚାଲିଛି, ତୁମ୍ବି ତୋଫାନ ଚାଲିଛି। ମୁନା ଖାନ ଆସିଲେ, ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ସସ୍ମିତ ପାତ୍ରଙ୍କ ଉପରେ ବର୍ଷିଲେ। କେବଳ ମୁନା ଖାନ ନୁହନ୍ତି, ଓ ଦଳର ଅନେକ ନେତା ମଧ୍ୟ ପ୍ରଶ୍ନ କଲେ, ସସ୍ମିତଙ୍କୁ କିଏ ଦେଲା ଅଧିକାର, କାହା ଇଙ୍ଗିତରେ ସେଭଳି ଦେଖିବା କି ଟ୍ୱିଟ୍ କଲେ, କାହା ନିର୍ଦ୍ଦେଶରେ ସେଭଳି ଦେଖିବା କି ବିବେକ ଅନୁସାରେ ଭୋଟ କଥା କହିଲେ, ଯାହାକୁ ନେଇକି ନିଜ ଦଳର ନେତା ମଧ୍ୟ ପ୍ରଶ୍ନ କରୁଥିଲେ। ଏବଂ ଅନ୍ୟପଟେ ଉଜବେକିସ୍ତାନ ଗସ୍ତରେ, ତାସ୍କେଣ୍ଟ ଗସ୍ତରେ ଯାଇଥିଲେ ସସ୍ମିତ ପାତ୍ର। ସେଠି ଆମେ ଦେଖିଥିଲୁ ଏକଦମ ବିନ୍ଦାସ ମୁଡ୍ରେ ଥିଲେ, କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ଏବଂ ସମସ୍ତଙ୍କ ଅପେକ୍ଷା ଥିଲା ଭାରତ ଫେରିଲେ ସସ୍ମିତ କିଛି ବଡ଼ କଥା କହିବେ, କିଏ କାହା ନିର୍ଦ୍ଦେଶରେ ସସ୍ମିତ ଏଭଳି କହିଥିଲେ ସେ କଥା ହୁଏତ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ସମୟର ଯୋଉ ଖବର ଆସୁଛି, ଏ ପ୍ରସଙ୍ଗରେ ସସ୍ମିତ ମୁହଁ ଖୋଲି ନାହାନ୍ତି, ଅର୍ଥାତ୍ ମନା କରିଛନ୍ତି ଏ ପ୍ରସଙ୍ଗରେ କିଛି କହିବେ ନାହିଁ। ଦଳ ଯଦି ତାଙ୍କୁ ଅନୁମତି ଦିଏ କହିବା ପାଇଁ କି, ତାପରେ ସେ ସ୍ପଷ୍ଟୀକରଣ ରଖିବେ ବୋଲି ସ୍ପଷ୍ଟ ଭାବରେ ସସ୍ମିତ ପାତ୍ର କହିଛନ୍ତି। ଦଳ ସ୍ପଷ୍ଟୀ କହିଲା ପରେ ସ୍ପଷ୍ଟୀକରଣ ରଖିବ ବୋଲି ସସ୍ମିତ କହିଛନ୍ତି। ଯେତେବେଳେ ବିବେକ ଅନୁମୋଦିତ ଭୋଟ ଦେବା ପାଇଁ କି ଟ୍ୱିଟ୍ କରିଥିଲେ ସସ୍ମିତ, ସପ୍ତାହ ହେବ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ସସ୍ମିତଙ୍କୁ ପୁରା କାଠଗଡ଼ାକୁ ଟାଣିଛନ୍ତି ଦଳୀୟ ନେତା, ଯାହାକୁ ନେଇକି ଆମେ ଦେଖୁଛୁ ବରିଷ୍ଠ ଯୁବକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଗତକାଲି ନବୀନ ପଟ୍ଟନାୟକ ମୁହଁ ଖୋଲିଥିଲେ, କିନ୍ତୁ ୱାକଫ ପ୍ରସଙ୍ଗ ଅର୍ଥାତ୍ ଅସଲ କଥାକୁ ଟଚ୍ କରିନଥିଲେ ନବୀନ ପଟ୍ଟନାୟକ। ଅଜେଶ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଅପେକ୍ଷା ଥିଲା ସସ୍ମିତ ଭାରତ ଫେରିଲେ କିଛି ସ୍ପଷ୍ଟୀକରଣ ରଖିବେ, କିନ୍ତୁ ଆଶ୍ଚର୍ଯ୍ୟ, ସସ୍ମିତ ମୁହଁ ଖୋଲିଲେନି।
ନିଶ୍ଚିତ ଭାବେ ଦେଖନ୍ତୁ, ୱାକଫ ସଂଶୋଧନ ବିଲ୍କୁ ନେଇ ଯେତେବେଳେ ବର୍ତ୍ତମାନ ବିଜେଡିରେ ଏକ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ଏବେ ବି ସସ୍ପେନ୍ସ ରହିଛି ବାସ୍ତବିକ ଏଭଳି ନିଷ୍ପତ୍ତି କିଏ ନେଇଛି, କାରଣ ସସ୍ମିତଙ୍କ ଆଡକୁ ମଧ୍ୟ ସବୁ ଇସାରା ଇଙ୍ଗିତ କରାଯାଉଥିଲା। ସସ୍ମିତଙ୍କ ମନ୍ତବ୍ୟ ଉପରେ ସମସ୍ତଙ୍କ ନଜର ଥିବା ବେଳେ ଆଜି ମଧ୍ୟ ସସ୍ମିତ ପାତ୍ରଙ୍କର ମନ୍ତବ୍ୟ ମଧ୍ୟ ଆହୁରି ସସ୍ପେନ୍ସ ମଧ୍ୟ ବଢାଇଛି। ତାଙ୍କର କହିବା କଥା ଏ ସଂକ୍ରାନ୍ତରେ ମଧ୍ୟ ଦଳ ସ୍ପଷ୍ଟୀକରଣ ରଖିବ, କାରଣ ବର୍ତ୍ତମାନ ସେ ପ୍ରସଙ୍ଗକୁ ମଧ୍ୟ ଅର୍ଥାତ୍ ଏ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଏଡେଇ ଯାଇଛନ୍ତି। ଯାହା କହିବା କଥା ଦଳ କହିବ ଏବଂ ଦଳ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ। କିନ୍ତୁ ଏହାକୁ ନେଇ ଯେତେବେଳେ ସସ୍ମିତ ଏଭଳି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ପୂର୍ବରୁ ଯୋଉ ସସ୍ପେନ୍ସ ଥିଲା ତାକୁ ହିଁ ସସ୍ପେନ୍ସରେ ରଖିଦେଇଛନ୍ତି। ତ ଯେତେବେଳେ ୱାକଫ ବିଲ୍କୁ ବିରୋଧ କଥା ନିଷ୍ପତ୍ତି ହୋଇଥିଲା, କାରଣ ଅନ୍ୟ ସାଂସଦ ମାନେ ମଧ୍ୟ ମାନିଲେ, ମୁନା ଖାଁ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ୟାକୁ ବିରୋଧ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା, କିନ୍ତୁ କେଉଁ ପରିପ୍ରେକ୍ଷୀରେ ସସ୍ମିତ ଏଭଳି ନିଷ୍ପତ୍ତି ନେଲେ ଯେ ବିବେକ ଅନୁସାରେ ଭୋଟ ଦେବା କଥା ଯୋଉ ହୋଇ ନାହିଁ, ବିବେକ ଅନୁସାରେ ଭୋଟ ଦେବା କଥା ମଧ୍ୟ ସସ୍ମିତ ପାତ୍ର ଟ୍ୱିଟ୍ କରି ଜଣାଇଲେ। ସେଇ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ଦେଖିବେ ଏକ ପ୍ରକାର ବିଜେଡିରେ ହଟଚମଟ ସୃଷ୍ଟି ହୋଇଛି। ନେତାମାନେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ବାସ୍ତବିକ କିଏ ନିଷ୍ପତ୍ତି କିଏ ନେଇଥିଲା, ସସ୍ମିତ ପାତ୍ର କେଉଁ ପରିସ୍ଥିତିରେ ନିଷ୍ପତ୍ତି ନେଲେ, ନା ତାଙ୍କ ପଛରେ ଆଉ କାହାର ହାତ ଅଛି, ଏ ବାବଦରେ ନବୀନ ପଟ୍ଟନାୟକ ଜାଣିଛନ୍ତି ନା ନାହିଁ, ନା ନବୀନ ତାଙ୍କୁ ଜଣାଇଥିଲେ। ଏଇ ଅନେକ କିଛି ପ୍ରଶ୍ନ ଏବେ ବି ବିଜେଡିର ନେତାଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ୟାର ଭିତରେ ସସ୍ମିତ ପାତ୍ର ଯେହେତୁ ସେବେଠୁ ବିଦେଶ ଗସ୍ତରେ ଥିଲେ, ବିଦେଶ ଆସିବା ପରେ ହୁଏତ କୁହାଯାଉଥିଲା ସବୁ କିଛି ସ୍ପଷ୍ଟ ହୋଇଯିବ ଆଉ ଇଏ ପ୍ରଶ୍ନର ଉତ୍ତର ମିଳିଯିବ, କିନ୍ତୁ ଏବେ ବି ସସ୍ମିତ ପାତ୍ର ଯୋଉ ବୟାନ ରଖିଛନ୍ତି ସେଥିରେ ଏବେ ବି ସନ୍ଦେହ ବର୍ତ୍ତମାନ ଦେଖିବେ ବଢୁଛି।
ଆମେ ଦେଖୁଥିଲୁ ଅଜେଶ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ମୁନ୍ନା ଖାନଙ୍କ କଥା କୁହନ୍ତୁ, ଦଳ ଭିତରେ ଯୋଉ ହାଇଡ୍ରାମା ଚାଲିଲା, ସସ୍ମିତ ପାତ୍ରଙ୍କୁ ଯେମିତି ଦଳ ଭିତରୁ ଘେରିଗଲେ ସମସ୍ତେ, ନବୀନ ନିବାସ ଆଗରେ ହାଇଡ୍ରାମା ଚାଲିଥିଲା, ଦଳରେ ଦୋମୁହାଁ ନୀତି ଚଳିବ ନାହିଁ, ଯାହାର ଆତ୍ମା ଡାକୁଛି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାକୁ ସେ ଦଳ ଛାଡି ଚାଲିଯାଆନ୍ତୁ, ଦଳର ଏଭଳି ଦେଖିବା କି ସେମାନଙ୍କର ସ୍ଥାନ ନାହିଁ, ବିସ୍ଫୋରକ ବୟାନ ଦେଇଥିଲେ ବିଜେଡି ସାଂସଦ ମୁନ୍ନା ଖାନ ଏବଂ ସମସ୍ତେ ଅପେକ୍ଷା କରିଥିଲେ ସସ୍ମିତ ତାସ୍କେଣ୍ଟରୁ ଫେରିଲେ ବୟାନ ଦେବେ, କିନ୍ତୁ ସସ୍ମିତଙ୍କ ଚୁପ୍ ରହିବା ପଛର କାରଣ ଯାହାକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ସୃଷ୍ଟି କରୁଛି ଅଜେଶ।
ବର୍ତ୍ତମାନ ବିଜେଡିରେ ଯୋଉ ରାଜନୈତିକ ସ୍ଥିତି ଉପୁଜିଛି, ଯୋଉ ନେତାମାନେ ଅଲଗା ଅଲଗା ବୈଠକ କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଉତ୍ତର ମାଗୁଛନ୍ତି, ସବୁ ତ ଏ ସସ୍ମିତ ପଛର ସସ୍ମିତଙ୍କର ନିଷ୍ପତ୍ତି ହିଁ ଏ କାରଣ ସବୁ ପାଇଁ ଦାୟୀ। ବର୍ତ୍ତମାନ ସୁଦ୍ଧା ବିଜେଡିର ଯୋଉ ସ୍ଥିତି ସୃଷ୍ଟି ହୋଇଛି, ତା ପଛରେ ସସ୍ମିତଙ୍କର ଏଭଳି ନିଷ୍ପତ୍ତି। ତେଣୁ ଯେତେବେଳେ କି ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଲା ପରେ ହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କିଛି ନେତା ଦାବି କରିଥିଲେ। ପ୍ରତାପ ଜେନା ମଧ୍ୟ ଚିଠି ଲେଖିଥିଲେ, ପ୍ରଫୁଲ୍ଲ ସାମଲ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ଯେ ସସ୍ମିତ ପାତ୍ର କେଉଁ ପରିସ୍ଥିତିରେ ଦଳୀୟ ନିଷ୍ପତ୍ତିକୁ ପରିବର୍ତ୍ତନ କଲେ, ତାଙ୍କ ଉପରେ ଆକ୍ସନ ହେଉ। ଅନ୍ୟ କିଛି ଦେବାଶିଷ ସାମନ୍ତରାୟ ମଧ୍ୟ ଏଭଳି କିଛି କଡା ଭାଷାରେ ମଧ୍ୟ ସମାଲୋଚନା କରିଥିଲେ। ତେଣୁ ୟାର ଭିତରେ ତାକୁ ନେଇ ସସ୍ମିତ ପାତ୍ରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଯେତେବେଳେ ଦଳ ଭିତରେ ଏକ ପ୍ରକାର ଗୋଟେ ବିଭାଜନ।
7 ଦିନ ହେଇଗଲାଣି ଅଜେଶ, 7 ଦିନ ହେଲାଣି ସସ୍ପେନ୍ସ, କନଫ୍ୟୁଜନ ଦୂର ହଉନି, ଦ୍ୱନ୍ଦ୍ୱ ଦୂର ହଉନି। କି କରିଛି ରାଜ୍ୟସଭା ଖେଳ? ୱାକଫ ବିଲ୍କୁ ନେଇକି ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପୋଷ୍ଟ ପରଠାରୁ ବର୍ତ୍ତମାନ ଗୋଟେ ବିଜେଡିରେ ଯୋଉ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଲାଣି, ଅନ୍ୟପଟେ ବିଜେଡି ସୁପ୍ରିମୋ ନୀରବ ଅଛନ୍ତି, ସସ୍ମିତ ପାତ୍ର ମଧ୍ୟ ବର୍ତ୍ତମାନ ସାଇଲେଣ୍ଟ, କିଛି କହୁନାହାନ୍ତି। ଇଏ ପ୍ରକୃତରେ କଣ ସଂକେତ ଦଉଛି, କଣ ଇଶାରା କରୁଛି? ୟାକୁ ନେଇକି ତ ହୁଏତ ଦଳ ଭିତରେ ଆହୁରି ଅସନ୍ତୋଷ ବଢିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନେତାମାନେ ଏକାଠି ହଉଛନ୍ତି, ଏଇ ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ ଜାଣିବାକୁ ଚାହୁଁଥିଲେ, ଆଉ ସସ୍ମିତ ପାତ୍ର ଫେରିବା ପରେ ଯାହା କୁହାଯାଉଥିଲା ସ୍ପଷ୍ଟ ହେଇଯିବ ବୋଲି, ଆଉ ସସ୍ମିତଙ୍କର ଏ ବୟାନ ମଧ୍ୟ ଏ ସସ୍ପେନ୍ସକୁ ଆହୁରି ମଧ୍ୟ ବଢାଉଛି। ଯୋଉ କଥା ଥିଲା ସସ୍ପେନ୍ସ, ତା ସସ୍ପେନ୍ସ ହିଁ ରହିଯାଇଛି। ତ ଆଗାମୀ ସମୟରେ ଦଳର ନେତାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ନେଇକି କିଭଳି ରିଆକ୍ଟ କରୁଛନ୍ତି କିମ୍ବା ନବୀନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବାବଦରେ ଆଭିମୁଖ୍ୟ ଜଣାଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କାରଣ ନବୀନ ପଟ୍ଟନାୟକ ଏ କଥାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେତେବେଳେ ମୁନା ଖାଁ ମଧ୍ୟ ଭେଟିଥିଲେ, ତାଙ୍କ ସମର୍ଥକ ମାନେ ଭେଟିଥିଲେ, ସେ କହିଥିଲେ କି ଏ ବାବଦରେ ବୁଝିବେ, ଜଣେ ଜାଣିବେ, ଜଣାଇବେ, ସମସ୍ତଙ୍କୁ ନେଇ ଚାଲିବା ହିଁ ତାଙ୍କର ଉଦ୍ଦେଶ୍ୟ। ଏବଂ ସେ ତା ପରଠୁ ମଧ୍ୟ ମୁନା ଖାଁ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ କି ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଆଭିମୁଖ୍ୟ ନେଉଛନ୍ତି, ହୁଏତ ସସ୍ମିତ ପାତ୍ର ବିଦେଶରୁ ଫେରିବା ପରେ ସ୍ପଷ୍ଟ ହେଇଯିବ। ଅନ୍ୟ ନେତାମାନେ ବି ସନ୍ଦେହରେ ଥିଲେ କି ସସ୍ମିତ ପାତ୍ର ଫେରିବା ପରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, କିନ୍ତୁ ଏବେ ସସ୍ମିତ ପାତ୍ର ଯୋଉ ବୟାନ ରଖୁଛନ୍ତି, ସେ ଆହୁରି ମଧ୍ୟ ସସ୍ପେନ୍ସ ବଢାଇଛି। ହୁଏତ ଦଳ କେଉଁ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନେଇଛି, ହୁଏତ କାର୍ଡ ଓପନ କରିବାକୁ ଚାହୁଁନାହିଁ। ହୁଏତ ଏକଥା ବର୍ତ୍ତମାନ କୁହାଯାଇପାରିବ ଯେ ଦଳ ପୂର୍ବରୁ ଯୋଉ ସମଦୂରତା କଥା କହି ଆସିଥିଲା, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଏନଡିଏ କୁ ମଧ୍ୟ ସମର୍ଥନ ଦେଇ ଆସିଥିଲା, କିନ୍ତୁ ଏବେ କେଉଁ ପରିସ୍ଥିତିରେ ଦଳ ଏଭଳି ନିଷ୍ପତ୍ତି ନେଲା, ଗୋଟେ ବିରୋଧ କଥା କହି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପାର୍ଟି ହୁଇପ୍ ଜାରି ନ କରିବା ଏବଂ ବିବେକ ଅନୁସାରେ ଭୋଟ ଦେବା କଥା ଗୋଟେ ନୂଆ ପରମ୍ପରା ମଧ୍ୟ ସୃଷ୍ଟି କରିଛି। କାରଣ ଆପଣ ଦେଖିବେ, ସଂସଦରେ କୌଣସି ବିଲ୍କୁ ବିରୋଧ କରାଯାଏ, ନହେଲେ ସମର୍ଥନ କରାଯାଏ, ନହେଲେ ସାଂସଦ ମାନେ ୱାକଆଉଟ କରିଥାନ୍ତି, କିନ୍ତୁ ବିବେକ ଅନୁସାରେ ଭୋଟ ଦେବା କଥା ଏ ସମ୍ପୂର୍ଣ୍ଣ ନୂଆ ଥିଲା। କିନ୍ତୁ ହୁଏତ ବର୍ତ୍ତମାନ ଯୋଉ ସସ୍ପେନ୍ସ କିଛି ରହିଛି, ତା ହୁଏତ ସେ ସସ୍ପେନ୍ସ ରହିବ ବୋଲି, ବର୍ତ୍ତମାନ ରହିଯିବ ବୋଲି ସସ୍ମିତ ପାତ୍ରଙ୍କ ବୟାନରୁ ଏବେ ସ୍ପଷ୍ଟ ହଉଛି।
କିନ୍ତୁ ଦଳୀୟ ନେତା କଣ ଚୁପ୍ ରହିବେ କି? ଦଳକୁ ସନ୍ତୁଷ୍ଟ କରିପାରିବ କି? ଯୋଉ ନେତାମାନେ ପ୍ରଶ୍ନ କରୁଥିଲେ ୱାକଫ ବିଲ୍କୁ ନେଇକି କାହିଁକି ନିଷ୍ପତ୍ତି ବଦଳିଲା, କିଏ ବଦଳିଲା, କଣ ସବୁ ହୋଇଛି, ନବୀନ ପଟ୍ଟନାୟକ ଜାଣନ୍ତି ନା ନାହିଁ, ଏହାକୁ ନେଇକି ରାଜ୍ୟବାସୀଙ୍କଠୁ ଆରମ୍ଭ କରିକି ବିଜୁ ଜନତା ଦଳର ନେତାଙ୍କ ଭିତରେ ଅଜେଶ ମଧ୍ୟ ଆପଣ ବେଶ ଭଲ ଭାବରେ ଜାଣନ୍ତି, କାହିଁକିନା 7 ଦିନରେ ଆପଣ ମଧ୍ୟ ପୁରା ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି କି ବିବେକ ଖେଳରେ ବିଜେଡିରେ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ନବୀନ ପଟ୍ଟନାୟକ ସାଇଲେଣ୍ଟ, ସସ୍ମିତ ପାତ୍ର ଭାରତ ଫେରିଲେ, ସେ କିନ୍ତୁ କହିବାକୁ ମନା କରୁଛନ୍ତି। ଆ ଭିତରେ ଗୋଟେ ଲାଗୁଛି ଗୋଟେ ବଡ ସସ୍ପେନ୍ସ ଭିତରେ ରହିଛି ନୀରବତା ପଛରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏ କଥାକୁ ନେଇ ସସ୍ମିତ ପାତ୍ର କୌଣସି କାର୍ଡ ଖୋଲିଲେ ନାହିଁ, ଯାହା କହିବା କଥା ଦଳ କହିବ, ଦଳ ଏ ସଂକ୍ରାନ୍ତରେ ଷ୍ଟାଣ୍ଡ ରଖିବ, ଯେତେବେଳେ ଏକଥା କହୁଛନ୍ତି, ସେ ସବୁ କିଛି ହୁଏତ ସୁପ୍ରିମୋଙ୍କ ଉପରକୁ ଛାଡି ଦେଇଛନ୍ତି। କାରଣ ସୁପ୍ରିମୋ ହିଁ ଯାହା ନିଷ୍ପତ୍ତି ନେବେ, ହୁଏତ ସେ ସୁପ୍ରିମୋଙ୍କ ଇଶାରାରେ ହିଁ ସବୁ କିଛି କରିଥାଇ ପାରନ୍ତି ବୋଲି ହୁଏତ ଏଠୁ ଗୋଟେ ଅନୁମାନ ମଧ୍ୟ କରାଯାଉଛି। କାରଣ ସିଏ ଯଦି କିଛି କରିଥାନ୍ତେ ହୁଏତ କହିଥାନ୍ତେ, କିନ୍ତୁ ଯେହେତୁ ଏକଥା ଦଳ ନିଷ୍ପତ୍ତି ନେବ ବୋଲି କହୁଛନ୍ତି, ହୁଏତ ସୁପ୍ରିମୋଙ୍କ ଆଡକୁ ଇଶାରା କରି ଏକଥା ସସ୍ମିତ ପାତ୍ର କହୁଛନ୍ତି। କିନ୍ତୁ ବଡ କଥା ହଉଛି, ଯୋଉ ନେତାମାନେ ଏଇ ପ୍ରସଙ୍ଗରେ ସ୍ୱର ଉଠାଉଥିଲେ, ସସ୍ମିତଙ୍କ ଉପରେ ଆକ୍ସନ ଦାବି କରୁଥିଲେ, ଆଉ କିଛି ନେତା କହୁଥିଲେ ଯେ ସସ୍ମିତ ପଛରେ ନିଷ୍ପତ୍ତି ନେଇପାରିବେ ନାହିଁ, ତାଙ୍କର ଅଧିକାର ନାହିଁ, ଏକଥା ୟା ପଛରେ ଆଉ କାହାର ହାତ ଅଛି, ହୁଏତ ସେଇ ନେତାମାନଙ୍କର ବର୍ତ୍ତମାନ ଆଭିମୁଖ୍ୟ କଣ ରହିବ ତାକୁ ନେଇ ବଡ କଥା ଯେ ପୁନର୍ବାର ଏକଥା ନବୀନଙ୍କୁ ଜଣାଇବେ କି?
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସ୍ପେଶାଲି ମୁନ୍ନା ଖାନଙ୍କୁ ଏହା ସନ୍ତୁଷ୍ଟ କରିପାରିବ ତ? କାହିଁକି ନା ବିଜେଡିର ଅନେକ ସାଂସଦ ବ୍ୟତିବ୍ରସ୍ତ ହୋଇପଡ଼ିଲେ। ମୁନ୍ନା ଖାନ ଯେତେବେଳେ ଗଣମାଧ୍ୟମରେ କହିଥିଲେ କି ନିଜେ ସସ୍ମିତକୁ ଫୋନ କରିଥିଲେ, ଜାଣିବାକୁ ଚାହିଁଥିଲେ କେମିତି ଦଳର ନିଷ୍ପତ୍ତି ବଦଳିଗଲା, କିନ୍ତୁ ସସ୍ମିତ ତାଙ୍କ ଫୋନ ଉଠାଇ ନାହାନ୍ତି କି କଲ୍ ବ୍ୟାକ୍ କଲେନି। ତ ବର୍ତ୍ତମାନ ତାଙ୍କୁ ସନ୍ତୁଷ୍ଟ କରିପାରିବ ତ, ଯିଏ ଆସିକି ସସ୍ମିତଙ୍କ ବିରୋଧରେ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ମୁନା ଖାଁଙ୍କ ପାଖରେ ବର୍ତ୍ତମାନ କିଛି କଥା ଅଟକିନି। ମୁନା ଖାଁ ଯେହେତୁ ମୁସଲିମ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେହେତୁ ବିରୋଧ କଥା କୁହାଯାଇଥିଲା, ତାଙ୍କୁ ତାଙ୍କର କହିବାର କଥା ଯେ ଆଗକୁ କିଭଳି ସେ ସାମ୍ନା କରିବେ, ଯେହେତୁ ମୁସଲିମ ସମ୍ପ୍ରଦାୟର ସମର୍ଥନ ବିଜୁ ଜନତା ଦଳ ସାଙ୍ଗରେ ରହିଥାଏ, ସେ କଥା ସେ ଜାଣିବାକୁ ଚାହିଁଥିଲେ ଯେ ସସ୍ମିତ ଏଭଳି ନିଷ୍ପତ୍ତି କାହିଁକି ନେଲେ, ସେ କଥା ହିଁ ସେ ଜାଣିବାକୁ ଚାହିଁଥିଲେ।
ଏକଦମ।
କିନ୍ତୁ ବର୍ତ୍ତମାନ ଯେତେବେଳେ କଥାଟା ବିଜେଡି ବନାମ ଦେଖିବେ ସସ୍ମିତ ପାତ୍ର, ଅର୍ଥାତ୍ ବିଜେଡିର ବିରୋଧୀ ଗୋଷ୍ଠୀ ଯୋଉ କୁହାଯାଉଛି ଯେ ସେମାନେ ସସ୍ମିତ।
କିନ୍ତୁ ପ୍ରଶ୍ନ ଉଠୁଛି ଅଜୟ, ସସ୍ମିତ କାହିଁକି ମୁହଁ ଖୋଲିଲେନି? କିଛି ଅଦୃଶ୍ୟ ଚାପ ରହିଛି କି ତାଙ୍କ ଉପରେ? ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ସସ୍ମିତ ପାତ୍ର ଭାରତ।